ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିବା ପରେ ମେଟ୍ରୋ ଟ୍ରେନ୍ ଚଳାଚଳକୁ ନେଇ ଲୋକଙ୍କ ଭିତରେ ଆଶା ସଞ୍ଚାର ହୋଇଛି। ଲୋକଙ୍କ ଭିତରେ ଉତ୍ସୁକତା ରହିଛି ଯେ କେମିତି ଚାଲିବ ଏହି ମେଟ୍ରୋ ଟ୍ରେନ୍, ରାସ୍ତା ଉପରେ ଚାଲିବ ନା ମାଟି ତଳେ, କେତେ ସମୟରେ ଭୁବନେଶ୍ୱରରୁ କଟକ ଭିତରେ ପହଞ୍ଚି ହେବ, ଆଉ କେମିତି ରହିବ ମେଟ୍ରୋ ଟ୍ରେନ୍ର ରୂପରେଖ। ଏନେଇ ଖୁବଶୀଘ୍ର ଡିପିଆର୍ ପ୍ରସ୍ତୁତ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ହାଇଦ୍ରାବାଦ ଢାଞ୍ଚାରେ ଓଡ଼ିଶାରେ ଚାଲିବ ଏହି ଓଭରହେଡ୍ ମେଟ୍ରୋ ଟ୍ରେନ୍। ମାନେ ରାସ୍ତା ଉପରେ ଓଭରବ୍ରିଜ କରାଯାଇ ତା ଉପରେ ଚାଲିବ ମେଟ୍ରୋ ଟ୍ରେନ୍। କୋଲକାତା ଭଳି ମାଟି ତଳେ ଚାଲୁଥିବା ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପ୍ରକଳ୍ପ ଅପେକ୍ଷା ହାଇଦ୍ରାବାଦ ଭଳି ଓଭରହେଡ୍ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକାରୀ କରିବା ଅପେକ୍ଷାକୃତ ସହଜ। କାରଣ ଓଭରହେଡ୍ ମେଟ୍ରୋ ପ୍ରକଳ୍ପ କମ୍ ସମୟ ଏବଂ କମ୍ ଖର୍ଚ୍ଚରେ ପ୍ରସ୍ତୁତ ହୋଇପାରିବ। ମିଳିଥିବା ସୂଚନା ଅନୁସାରେ ଓଭରହେଡ୍ ମେଟ୍ରୋ ପ୍ରକଳ୍ପ ପାଇଁ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପ୍ରସ୍ତୁତ କରୁଛି ଡିଟେଲ ପ୍ରୋଜେକ୍ଟ ସିଷ୍ଟମ। ମିଳିଥିବା ସୂଚନା ଅନୁସାରେ ଓଭରହେଡ୍ ମେଟ୍ରୋ ପ୍ରକଳ୍ପ ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରସ୍ତୁତ କରୁଛି ଡିଟେଲ ପ୍ରୋଜେକ୍ଟ ରିପୋର୍ଟ। ଏନେଇ ବିଭାଗ ପକ୍ଷରୁ ବୈଷୟିକ କମିଟି ସହିତ ଆଲୋଚନା କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଚାଲିବ metro train. Overhead metro train ପାଇଁ ଯେଉଁ ଓଭରବ୍ରିଜ କରାଯିବ, ତାହା ଅତି କମ୍ରେ 18 ଫୁଟ ଉଚ୍ଚରେ ତିଆରି ହେବ। ଏଥିପାଇଁ ଜମି ଅଧିଗ୍ରହଣରେ ବିଶେଷ ସମସ୍ୟା ରହିବନି। ଅନ୍ୟପଟେ ମେଟ୍ରୋ ଟ୍ରେନ୍ ଅତି କମ୍ରେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ଗତି କରିବ। ଫଳରେ କଟକରୁ ଭୁବନେଶ୍ୱର ମାତ୍ର 10 ମିନିଟ୍ ଲାଗିବ। ଟ୍ରାଫିକ ସମସ୍ୟା ଅନେକ ମାତ୍ରାରେ ଦୂର ହୋଇପାରିବ। ଏହା ସହ ଦୁର୍ଘଟଣା କମିବା ସହିତ ପ୍ରଦୂଷଣ ମଧ୍ୟ କମିବ। ଆଗକୁ ଭୁବନେଶ୍ୱର IT hub ହେବାକୁ ଯାଉଛି। ସେହି ଦୃଷ୍ଟିରୁ ବିଳମ୍ବିତ ରାତିରେ ଅଟୋ, ବସ୍ ଏବଂ କାର ଅପେକ୍ଷା ମେଟ୍ରୋ ଟ୍ରେନ୍ରେ ମହିଳାଙ୍କ ଯାତ୍ରା ସବୁଠାରୁ ସୁରକ୍ଷିତ ରହିବ। ରାଜ୍ୟ ସରକାର ମେଟ୍ରୋ ଟ୍ରେନ୍ର ପ୍ରସ୍ତାବକୁ ଅନୁମୋଦନ କରିବା ସହିତ ପରବର୍ତ୍ତୀ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ଲାଗିଛନ୍ତି। ଏଯାଏ ଦେଶର 18ଟି ସହରରେ ମେଟ୍ରୋ ଟ୍ରେନ୍ ଚାଲୁଛି। ଏହି ତାଲିକାରେ ଭୁବନେଶ୍ୱର, କଟକ ସହିତ ପୁରୀ ଏବଂ ଖୋର୍ଦ୍ଧା ଯୋଡ଼ି ହେବ। Bureau report, TV PCR.